Hello guys, welcome to my another vlog. ଏଇ ଭିଡ଼ିଓରେ ମୁଁ ମୋର ଚୁଡ଼ି କଲେକ୍ସନ୍ ସାଙ୍ଗରେ ଚୁଡ଼ିକୁ କେମିତି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ସ୍ମାର୍ଟଲି ପିନ୍ଧିପାରିବେ ତା'ର ଆଇଡ଼ିଆ ବି ସେୟାର କରିବି। ଏଠି ଯେମିତି ମୋ ପାଖରେ ଗୋଟେ ଶାଢ଼ୀ ଅଛି ଆଣ୍ଡ ତା'ର ସେମ୍ କଲର୍ର ଚୁଡ଼ି ବି ଅଛି, ଆଉ ଶାଢ଼ୀର ବର୍ଡ଼ର ହେଉଛି ଗୋଲ୍ଡେନ୍। ତ ଗୋଲ୍ଡେନ୍ କଲର୍ ଚୁଡ଼ି ବି ମୋର ପାଖରେ ଅଛି। ମଲ୍ଟି କଲର୍ ଚୁଡ଼ି ମିନ୍ସ ଗୋଲ୍ଡେନ୍ ଷ୍ଟୋନ୍ ଥାଇକି ମଲ୍ଟି କଲର୍ ଚୁଡ଼ି ଅଛି। ତ ୟାକୁ କେମିତି ଷ୍ଟାଇଲ୍ କରିବାକୁ ହୁଏ ତା'ର ଆଇଡ଼ିଆ ମୁଁ ସେୟାର କରୁଛି। ଏଇଠି ମୋର ଚାରି ଟିକିଆ ଯେଉଁ ପଲ୍ଲା ଆସେ ସେଥିରୁ ବି ଅଛି, ସାଙ୍ଗରେ ସେଇ ତାକୁ ମ୍ୟାଚ୍ କରିକି ମଝିରେ ପକାଇବା ପାଇଁ ବି ଚୁଡ଼ି ଅଛି। ତ ୟାକୁ କେମିତି ଫାର୍ଷ୍ଟ ଷ୍ଟାଇଲ୍ ତ ଆପଣ ଏଇ ଟାଇପ୍ର ପିନ୍ଧିପାରିବେ, ଏଥିରେ ଲୁକ୍ ବହୁତ ଭଲ ଆସୁଛି। ମିନ୍ସ ଦୁଇପଟେ କିଛି ବି ନ ପକେଇକି କେବଳ ମଝିରେ ପକେଇକି ଏମିତି ପିନ୍ଧିପାରିବେ। ଆଉ ସେକେଣ୍ଡଲି ଏଇ ଷ୍ଟାଇଲ୍ରେ ଆଣ୍ଡ ଥାର୍ଡ଼ ଏଇ ଷ୍ଟାଇଲ୍, ମିନ୍ସ ଗୋଟିଏ ଚୁଡ଼ିରେ ହିଁ ତିନି ପ୍ରକାର ଷ୍ଟାଇଲ୍ କରିହେବ। ଏଠି ମୋ ପାଖରେ ଗୋଟେ ଗ୍ରୀନ୍ କଲର୍ ଚୁଡ଼ି ଅଛି। ଆକ୍ଚୁଆଲି ମୋର ତିନିଟା ଶାଢ଼ୀ ଅଛି ଯେଉଁଥିର କି ବର୍ଡ଼ର ଗ୍ରୀନ୍ କଲର୍। ତ ମୋର ଏଇ ଗୋଟିଏ ସେଟ୍ ଚୁଡ଼ି ପୁରା ତିନିଟା ଯାକ ଶାଢ଼ୀ ସାଙ୍ଗରେ ଯାଏ। ତ ଏଇଟା ହିଁ ହେଉଛି ସ୍ମାର୍ଟ ପରଚେଜ୍। ମୋ ପାଖରେ ଗୋଟେ ଭାୟୋଲେଟ୍ କଲର୍ର ବନାରସୀ ପାଟ ଅଛି, ଯାହାର କି ଗ୍ରୀନ୍ କଲର୍ ବର୍ଡ଼ର ଅଛି। ତ ସେଇ ଚୁଡ଼ି ସାଙ୍ଗରେ ଏଇଟା ବହୁତ ଭଲ ଭାବରେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧି ହେବ। ଆଉ ଏଇଟା ମଝିରେ ପକାଇବା ପାଇଁ ଗୋଟେ ବହୁତ ଭଲ ଲାଗେ ଏଇ ଚୁଡ଼ିଟା, ଏଇଟା ବି ସେଥିରେ ମ୍ୟାଚ୍ କରେ। ତ ଏଇ ତିନିଟା ଜିନିଷରେ କେମିତି ଷ୍ଟାଇଲ୍ କରିହେବ, ଫାର୍ଷ୍ଟ ଷ୍ଟାଇଲ୍ ତ ଏମିତି ଦେଖନ୍ତୁ, ଟିକେ ଭଲସେ ଦେଖନ୍ତୁ, ଆଇଡ଼ିଆ ମିଳିଯିବ। ଆଣ୍ଡ ସେକେଣ୍ଡ ଷ୍ଟାଇଲ୍ ଏଇଟା ଦେଖନ୍ତୁ, ଦୁଇଟାକ ଷ୍ଟାଇଲ୍ ଭିତରେ ଡିଫରେନ୍ସ ଅଛି, ଟିକେ ଭଲସେ ଦେଖନ୍ତୁ, ଆଇଡ଼ିଆ ନିହାତି ଭାବରେ ମିଳିବ। ଆଣ୍ଡ ଥାର୍ଡ଼ ଷ୍ଟାଇଲ୍ ଏଇଟା ଦେଖନ୍ତୁ, ତିନିଟା ଯାକ ଷ୍ଟାଇଲ୍ ଭିତରେ ଡିଫରେନ୍ସ ଅଛି, ଆଉ ତିନିଟା ଯାକ ଷ୍ଟାଇଲ୍ ବହୁତ ୟୁନିକ୍ ଆଣ୍ଡ ସ୍ମାର୍ଟଲି ବି ଆପଣ ଏହାକୁ ପିନ୍ଧିପାରିବେ। ମାନେ ସେ ସେମ୍ ଚୁଡ଼ିରେ ହିଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ରେ। ଦେନ୍ ମୋ ପାଖରେ ଗୋଟେ ଅରେଞ୍ଜ କଲର୍ର ଶାଢ଼ୀ ଅଛି, ଏଗେନ୍ ସେଥିରେ ଗ୍ରୀନ୍ କଲର୍ ବର୍ଡ଼ର ଅଛି। ତ ତାକୁ ଫାର୍ଷ୍ଟ ତ ଏଇ ଷ୍ଟାଇଲ୍ରେ ପିନ୍ଧିପାରିବେ, ସେକେଣ୍ଡଲି ଏଇ ଷ୍ଟାଇଲ୍ରେ ସେମ୍ ଚୁଡ଼ି, ବାସ୍ ଟିକେ ସେଥିରେ ପର୍ପଲ୍ ଥିଲା ଆଣ୍ଡ ଏଥିରେ ଅରେଞ୍ଜ ଅଛି। ଆଣ୍ଡ ଥାର୍ଡ଼ଲି ଏମିତି ସେମ୍ ଚୁଡ଼ିରେ ବିଭିନ୍ନ ପ୍ରକାର ଷ୍ଟାଇଲ୍ କରିକି ପିନ୍ଧି ହେବ। ଦେନ୍ ମୋ ପାଖରେ ଗୋଟେ ପିଙ୍କ କଲର୍ର ପାଟ ଅଛି, ସେଥିରେ ବି ସେମିତି ଗୋଲ୍ଡ ସରି ଗ୍ରୀନ୍ କଲର୍ର ବର୍ଡ଼ର ଅଛି। ତ ଗ୍ରୀନ୍ କଲର୍ର ଚୁଡ଼ି ଆଣ୍ଡ ପିଙ୍କ କଲର୍ର ଚୁଡ଼ି ଏମିତି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିପାରିବେ। ଦେଖନ୍ତୁ, ସେଇ ଗୋଟିଏ ହିଁ ଗ୍ରୀନ୍ କଲର୍ ଚୁଡ଼ି କିନ୍ତୁ ତିନିଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ଅଛି, କାହିଁକିନା ତିନିଟା ଯାକ ଶାଢ଼ୀରେ ଗ୍ରୀନ୍ କଲର୍ ଅଛି। ତ ସେକେଣ୍ଡ ଏଇ ଷ୍ଟାଇଲ୍ ଦେଖନ୍ତୁ, ସବୁ ଷ୍ଟାଇଲ୍ ଭିତରେ ଡିଫରେନ୍ସ ଅଛି। ଆଣ୍ଡ ଆନାଦର ସ୍ମାର୍ଟ ପରଚେଜ୍ ହେଉଛି, ସମସ୍ତଙ୍କ ପାଖରେ ଗୋଟେ ଗୋଲ୍ଡେନ୍ କଲର୍ ଗୋଲ୍ଡେନ୍ ସେଟ୍ ଚୁଡ଼ି ରହିବା ଦରକାର, ଯେଉଁଟା କାହିଁକିନା ଗୋଲ୍ଡେନ୍ କଲର୍ର ଚୁଡ଼ି କ'ଣ ହୁଏ ନା ସବୁ ଶାଢ଼ୀ ସାଙ୍ଗରେ ଯାଏ, କାହିଁକିନା ସବୁ ଶାଢ଼ୀରେ ଗୋଲ୍ଡେନ୍ କଲର୍ ଥାଏ। ଆଣ୍ଡ ଗୋଲ୍ଡେନ୍ ଏଇଟା ମୋ ପାଖରେ ଦୁଇ ସେଟ୍ର ଆକ୍ଚୁଆଲି ଚୁଡ଼ି ଅଛି। ଆଉ ଫାର୍ଷ୍ଟ ତ ୟା ଭିତରେ ମିକ୍ସ ହେଇକି ଅଛି, ଜଣାପଡ଼ୁନି, ବଟ୍ ଦୁଇ ସେଟ୍ର ଚୁଡ଼ି ହିଁ ଏଠି, ମାନେ ଦୁଇଟା ଡିଜାଇନ୍ର ଗୋଲ୍ଡେନ୍ ଚୁଡ଼ି ଅଛି। ତ ଫାର୍ଷ୍ଟ ଯେଉଁ ଦେଖେଇଥିଲି ନା ମଲ୍ଟି କଲର୍ର ଗୋଲ୍ଡେନ୍ ଷ୍ଟୋନ୍ ବାଲା ପଲ୍ଲା, ତାକୁ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଏଇଟା ପିନ୍ଧିପାରିବେ, ଯେଉଁଟାକି ସବୁ ଶାଢ଼ୀରେ ଯିବ। ଆଣ୍ଡ ମୋ ପାଖରେ ଗୋଟେ ବ୍ଲୁ କଲର୍ର ଶାଢ଼ୀ ଅଛି, ତାକୁ ବି ଗୋଲ୍ଡେନ୍ କଲର୍ ଚୁଡ଼ି ସାଙ୍ଗରେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧି ହେବ, like this. This is the first style. And this is the second style. Golden colour ଚୁଡ଼ି ଗୋଟେ ଚୁଡ଼ି ଯେଉଁଟା ସବୁ ଶାଢ଼ୀ ସାଙ୍ଗରେ ଯିବ ଆଣ୍ଡ ସବୁଥିରେ ପିନ୍ଧି ବି ହେବ। ଆଣ୍ଡ This is the third style. ଯେଉଁମାନେ ଟିକେ ଅଧିକା ଚୁଡ଼ି ପିନ୍ଧନ୍ତି, ସେମାନେ ଏମିତି ଭାବରେ ଗୋଲ୍ଡେନ୍ କଲର୍ ଚୁଡ଼ିକୁ ମିକ୍ସ କରିକି ପିନ୍ଧିପାରିବେ। ଦେନ୍ ମୋ ପାଖରେ ଗୋଟେ ସ୍କାଏ କଲର୍ର ଶାଢ଼ୀ ଅଛି, ତ ତାକୁ ବି କେମିତି ଗୋଲ୍ଡେନ୍ କଲର୍ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିହେବ ଦେଖନ୍ତୁ। And this is second style. And this is another style. Actually ମୁଁ ବେଶୀ କିଛି ଚୁଡ଼ି କିଣେନି। ମୁଁ ଯେଉଁ ଟାଇପ୍ର ଶାଢ଼ୀ କିଣେ, ତାକୁ ହିଁ ମ୍ୟାଚ୍ କରିକି ଚୁଡ଼ି କିଣେ ଆଣ୍ଡ ଏମିତି ପିନ୍ଧେ। ଆଣ୍ଡ ହ୍ୱାଇଟ୍ କଲର୍ର ବି ଗୋଟେ ଚୁଡ଼ି ସେଟ୍ ରହିବା ଦରକାର। ଆକ୍ଚୁଆଲି ସମସ୍ତଙ୍କର ଗୋଟେ ରଙ୍ଗ କନସେପ୍ଟ ଥାଏ କି ଗୋଲ୍ଡେନ୍ ସାଙ୍ଗରେ ହ୍ୱାଇଟ୍ କଲର୍ ଷ୍ଟୋନ୍ ଯାଏନି। ସେମିତି ହୁଏ, ସେମିତି ନୁହଁ, ମିକ୍ସ ଆଣ୍ଡ ମ୍ୟାଚ୍ କରି ପିନ୍ଧି ହେବ। ଆଣ୍ଡ ଏଇଠି ଆନାଦର ମୋ ପାଖରେ ଗୋଟେ ଗୋଲ୍ଡେନ୍ ସେଟ୍ ଅଛି, ଯେଉଁଥିରେ କି ଗୋଲ୍ଡେନ୍ ଆଣ୍ଡ ହ୍ୱାଇଟ୍ ଷ୍ଟୋନ୍ ଦୁଇଟାକ ମିକ୍ସ ହେଇକି ଅଛି। ଆକ୍ଚୁଆଲି ହ୍ୱାଇଟ୍ ଷ୍ଟୋନ୍ର ଗ୍ଲେଜ୍ ଟିକେ ଅଧିକା ଥାଏ। ଦେଖନ୍ତୁ, ଦୁଇଟାକ ଭିତରେ ଡିଫରେନ୍ସ ଜଣାପଡ଼ୁଥାଏ, ଜଣାପଡ଼ୁଛି। ଆକ୍ଚୁଆଲି ହ୍ୱାଇଟ୍ ଷ୍ଟୋନ୍ର ଯେଉଁ ଗ୍ଲେଜ୍ଟା ଅଧିକା ଥାଏ, ତ ଯେତେ ସବୁ ଡେ ଫଙ୍କସନ୍ ଅଛି, ସେସବୁରେ ବହୁତ ଭଲ ଲାଗେ। ଆଣ୍ଡ ପିଓର, ମାନେ ସରି, ସବୁ ଗୋଲ୍ଡେନ୍ ବାଲା ଯେଉଁ ଚୁଡ଼ି ଥାଏ, ସେଇଟା ନାଇଟ୍ ଫଙ୍କସନ୍ ୟା ନାଇଟ୍ରେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି ମୁଁ ଗୋଲ୍ଡେନ୍ ଆଉ ହ୍ୱାଇଟ୍ ଷ୍ଟୋନ୍କୁ ମିକ୍ସ କରିକି ସେଟ୍ ବନେଇଥିଲି। And white stone and golden ଷ୍ଟୋନ୍ର combination କିଛି ଏମିତି ଦିଶିବ, ବହୁତ ଭଲ ଲୁକ୍ ଆସେ। ଏଇ ଟାଇପ୍ର ଚୁଡ଼ି ସବୁ ଶାଢ଼ୀରେ ଚାଲିଯାଏ। ଆଣ୍ଡ ଏଇଠି ଗୋଟେ ସମସ୍ତଙ୍କ ପାଖରେ ଗୋଟେ ରେଡ଼୍ କଲର୍ର ଚୂଡ଼ା ବି ରହିବା ଦରକାର। ମୋ ପାଖରେ ଏଠି ଦୁଇଟା ସେଟ୍ର ଚୁଡ଼ି ଅଛି ରେଡ଼୍ କଲର୍ର, ଯେଉଁଟାକି ରେଡ଼୍ ଆଉ ଗୋଲ୍ଡେନ୍ କଲର୍ର ଦୁଇ ସେଟ୍ ଚୁଡ଼ି ଅଛି। ଦୁଇଟାକର ଡିଜାଇନ୍ ଡିଫରେଣ୍ଟ ଡିଜାଇନ୍। ଆଣ୍ଡ ଏଇଟା ବି ଗୋଟେ ସ୍ମାର୍ଟ ପରଚେସ୍। ଆଣ୍ଡ ତାକୁ ମ୍ୟାଚ୍ କରିକି ପିଓର ଗୋଲ୍ଡ, ମାନେ ଗୋଲ୍ଡେନ୍ କଲର୍ର ଚୁଡ଼ି ଆଣ୍ଡ ପଲ୍ଲା ବି ଅଛି। ଆକ୍ଚୁଆଲି ବେଳେବେଳେ କ'ଣ ହୁଏ ନା, ସବୁ ଶାଢ଼ୀ ସାଙ୍ଗ, ସବୁ କଲର୍ର ଶାଢ଼ୀ ସାଙ୍ଗରେ ସବୁ କଲର୍ର ଚୁଡ଼ି ମିଳେନି, ତ ସେଇଠି ରେଡ଼୍ କଲର୍ର ଚୁଡ଼ି ଯେଉଁଟା ସବୁଥରେ ଯାଏ। ଗୋଲ୍ଡେନ୍ ଆଣ୍ଡ ରେଡ଼୍ର ଯେଉଁ କମ୍ବିନେସନ୍, ଯେମିତି ମୁଁ କହିଥିଲି, ଏଇଟା ନାଇଟ୍ ଫଙ୍କସନ୍ରେ ବହୁତ ଭଲ ଲାଗେ। ଆଉ ଡେ ଫଙ୍କସନ୍ ପାଇଁ ମୁଁ ବି ଆଗକୁ ସେୟାର କରିବି। ଦେଖନ୍ତୁ, ଏଠି red and golden colour mix କରିକି ବି ପିନ୍ଧି ହେବ ଯେଉଁମାନେ। ଏଠି ଦେଖନ୍ତୁ, ରେଡ଼୍ କଲର୍ରେ ହ୍ୱାଇଟ୍ ଷ୍ଟୋନ୍ର ଗୋଟେ ଚୁଡ଼ି ଯେଉଁଟା ଦେଖାଉଥିଲି।
ସମ୍ପତ୍ତି ମାମା।
ଏଇ ଟାଇପ୍ର ଯେଉଁ ହ୍ୱାଇଟ୍ ଷ୍ଟୋନ୍ର ଚୁଡ଼ି ନା, ଏସବୁ ଡେ ଫଙ୍କସନ୍ ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ସାଙ୍ଗରେ ହ୍ୱାଇଟ୍ କଲର୍ ମିକ୍ସ କରିକି ବି ଚୁଡ଼ି ପିନ୍ଧିଲେ କେତେ ଭଲ ଲୁକ୍ ଆସୁଛି। ଦେନ୍ ଏଇଠି ଗୋଲ୍ଡେନ୍ ଆଣ୍ଡ ହ୍ୱାଇଟ୍ ଷ୍ଟୋନ୍ର ମୋ ପାଖରେ ପଲ୍ଲା ଅଛି। ଆଣ୍ଡ ୟାକୁ ମ୍ୟାଚ୍ କରିକି ମଝିରେ ପକାଇବା ପାଇଁ ଯେଉଁ ଚୁଡ଼ି ମିଳେ, ସେଇଟା ବି ଅଛି। ଦୁଇଟା ଯାକ ଭିତରେ ଡିଫରେନ୍ସ ଦେଖନ୍ତୁ। ଏଇଟା କେବଳ ଗୋଲ୍ଡେନ୍ ଷ୍ଟୋନ୍ ବାଲା ଆଉ ସେଇଟା white stone and golden stone mix କରିକି ପଲ୍ଲା। ଆଣ୍ଡ ତାକୁ ମ୍ୟାଚ୍ କରିକି ଏଠି ମଧ୍ୟ ଚୁଡ଼ି ଅଛି, ହ୍ୱାଇଟ୍ ଆଣ୍ଡ ରେଡ଼୍। ୟାର କମ୍ବିନେସନ୍ ବି ବହୁତ ଭଲ ଲାଗେ। ଏଇ ଟାଇପ୍ର କମ୍ବିନେସନ୍ର ଚୁଡ଼ି କେତେ ଭଲ ଲୁକ୍ ଦିଏ ଆଉ କେତେ ଗ୍ଲେଜ୍ ଥାଏ ଚୁଡ଼ିର, ଦେଖିପାରୁଥିବେ। ଆଣ୍ଡ ମୋର ଆଉ ଗୋଟେ ସେଟ୍ ବି ଚୁଡ଼ି ଅଛି, ଯେଉଁଟା ରେଡ଼୍ ଆଣ୍ଡ ହ୍ୱାଇଟ୍ ଷ୍ଟୋନ୍ର ମିକ୍ସ ଗୋଟେ ଅଲଗା ସେଟ୍ର।
ଦେନ୍ ଏଇସବୁ ପ୍ଲେନ୍ ଚୁଡ଼ି ମୁଁ ଡେଲି ୟୁଜ୍ କରେ, କାହିଁକିନା ଷ୍ଟୋନ୍ ବାଲା ଚୁଡ଼ି ଯଦି ଡେଲି ୟୁଜ୍ କରାଯିବ ତ ରୋଷେଇ କଲାବେଳେ ବା ଖାଇବା ବନେଇଲା ବେଳେ ଷ୍ଟୋନ୍ ଝଡ଼ିକି ପଡ଼ିଯାଏ। ତ ଏଇଟା ହଁ, ଡେଲି ୟୁଜ୍ କଲାବେଳେ ମୁଁ କେବଳ ରେଡ଼୍ କଲର୍ର ଚୁଡ଼ି ୟୁଜ୍ କରେ। ସେଇଟା ବହୁତ ଭଲ ଲୁକ୍ ଦିଏ। ଆଣ୍ଡ ଆଗପଟେ ଆଉ ପଛପଟେ ଯେଉଁ ମାଟି ଶଙ୍ଖା ଆସେ ନା, ତାକୁ ପକାଇକି। ଆଣ୍ଡ ଯେବେ ବି ଚୁଡ଼ି ରଖିବେ, ଏ ଟାଇପ୍ର ଯେଉଁ ପଲିଥିନ୍ ଆସେ, ଚୁଡ଼ିକୁ ର୍ୟାପ୍ କରିକି ରଖନ୍ତି, ଯେଉଁଟାକି ଚୁଡ଼ି ଖରାପ ହେବନି ଏମିତି ରଖିଲେ। ଆଣ୍ଡ ବେଳେବେଳେ କ'ଣ ହୁଏ ନା, ପଲିଥିନ୍ ହଜିଯାଏ ବା ନଥାଏ। ତ ମୁଁ କ'ଣ କରେ, ଏଇ ଟାଇପ୍ର ଯେଉଁ ଡ୍ରେସ୍ରେ ବା ଶାଢ଼ୀରେ ଯେଉଁ ପଲିଥିନ୍ ଆସେ, ତାକୁ ଚୁଡ଼ି ସାଇଜ୍ର କଟ୍ କରିକି ଚୁଡ଼ି ତା ଭିତରେ ର୍ୟାପ୍ କରିକି ରଖେ। ଏମିତି ଆପଣ ପେପରରେ ବି କରିପାରିବେ, କିନ୍ତୁ ପେପରରେ ଜଣାପଡ଼େନି କେଉଁ ଚୁଡ଼ି କେମିତି ଅଛି। ତ ପଲିଥିନ୍ ଯେହେତୁ ପଲିଥିନ୍ ଟ୍ରାନ୍ସଫର୍ ହେଇଥାଏ, ତ ଜଣାପଡ଼େ କେଉଁ କଲର୍ର ଚୁଡ଼ି କେମିତି ଅଛି। ଆଣ୍ଡ ବ୍ୟାଙ୍ଗଲ୍ସ ରଖିବା ପାଇଁ ଯେଉଁ ସବୁ ବକ୍ସ ଆସେ, ମୁଁ ସେଇ ଟାଇପ୍ର କିଛି ବକ୍ସ ରଖେନି, କାହିଁକିନା ସେସବୁ ବହୁତ ସ୍ପେସ୍ ନିଏ। ଚୁଡ଼ି କିଣିଲା ବେଳେ ତା ସାଙ୍ଗରେ ଯେଉଁ ବକ୍ସ ମିଳେ, ମୁଁ ସେଥିରେ ହିଁ ଚୁଡ଼ି ରଖେ। ଏମିତିରେ ବହୁତ କମ୍ ସ୍ପେସ୍ ନିଏ ଆଉ ବହୁତ କମ୍ ସ୍ପେସ୍ ନିଏ। And that's for today's video. Good night, take care and love you all.